Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମିୟ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବ୍ୟାଚ୍କୁ ସ୍ୱାଗତ ଜଣାଉଛି। ଆମେ ପଢ଼ୁଥିଲେ କୋଶ୍ଚିନ୍ ଟ୍ୟାଗ୍। ଆଜି ଆମେ ଗୁଡ଼ାଏ କୋଶ୍ଚିନ୍ ଡିସ୍କସନ୍ କରିବା। ତ କିଛି କୋଶ୍ଚିନ୍ ଲେଖନ୍ତୁ। ଫାର୍ଷ୍ଟ ମିସଲେନିୟସ୍ ଲେଖନ୍ତୁ, ଇମ୍ପୋର୍ଟାଣ୍ଟ ମିସଲେନିୟସ୍ କୋଶ୍ଚିନ୍ସ, ଯାହାକି ମୁଁ ଲାଷ୍ଟ କ୍ଲାସ୍ରେ କହୁଥିଲି ଡିସ୍କସନ୍ କରିବି, ବଟ୍ ବହୁତ ସମୟ ହେଇଗଲା, ସେଥିପାଇଁ ମୁଁ ଆଉ ଗୋଟେ ଲେକ୍ଚରରେ କଣ୍ଟିନ୍ୟୁ କରୁଛି। Important miscellaneous questions. Question ଲେଖନ୍ତୁ first. I think you are tired. Next, when he came, nobody wished him. Next, one must keep one's promise. Next, one boy has come today. Next question. This is a nice book. Next, this girl, କରନ୍ତୁ କରନ୍ତୁ, ସଲ୍ଭ କରି କରି ଚାଲନ୍ତୁ। This girl, ମୁଁ କ୍ୱେଶ୍ଚିନ୍ ଲେଖୁଛି, ଆପଣ କ୍ୱେଶ୍ଚିନ୍ ସଲ୍ଭ କରିକି ଚାଲନ୍ତୁ। The girl solved all the questions. କ୍ୱେଶ୍ଚିନ୍ଟାକୁ ବନାନ୍ତୁ। Next, God is omnipresent. O M N I, omnipresent. ଯଦି ଆକୁ ଏଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ ଦେଖନ୍ତୁ, 1 2 3 4 5 6 7, ସାତଟା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟାକୁ ବନାନ୍ତୁ। I think you are tired. ଦେଖନ୍ତୁ, ମୁଁ କହିଛି ନା ଆପଣଙ୍କୁ ଯେ ସବୁବେଳେ ସେଣ୍ଟେନ୍ସର ମେନ୍ ପାର୍ଟକୁ ଦେଖିବେ, ମେନ୍ ସେଣ୍ଟେନ୍ସକୁ ଦେଖିବେ। I think ଏଠି ଇମ୍ପୋର୍ଟାଣ୍ଟ କେଉଁଟା? You R tired ହେଉଛି ଇମ୍ପୋର୍ଟାଣ୍ଟ। ତ ଏଠି ଆର୍ ଅଛି ଆମର ହେଲ୍ପିଂ ଭର୍ବ। ଫାର୍ଷ୍ଟ କମା ଦେଲେ ଆରେଣ୍ଟ, କ'ଣ ବନେଇବା? ଆରେଣ୍ଟ। ଆର୍ ନଟ୍ର କଣ୍ଟ୍ରାକ୍ସନ୍ କଲେ aren't you. I think important ନୁହଁ, କେଉଁଟା? You are tired important. ଠିକ୍। When he come, nobody wished him. ଏଠି କେଉଁଟା ସେଣ୍ଟେନ୍ସରେ ଇମ୍ପୋର୍ଟାଣ୍ଟ? ନୋବଡି ୱିଶ୍ଡ ହିମ୍, ଇଏ ପାର୍ଟ ହେଉଛି ଆମର ଇମ୍ପୋର୍ଟାଣ୍ଟ। ଯଦି ଏ ପାର୍ଟ ଇମ୍ପୋର୍ଟାଣ୍ଟ, ଦେନ୍ ଆମେ କ'ଣ କରିବା? କଣ୍ଟ୍ରାକ୍ଟ ମାନେ କମା ଦେଲି, କୋଶ୍ଚିନ୍ ଟ୍ୟାଗ୍ ବନେଇବା। Nobody wished him. Nobody କେସ୍ରେ ଆମେ ମନେ ଅଛି ନା ମୁଁ କ'ଣ ଲଗାଉଥିଲେ? ଆମେ ଦେ। ପ୍ରୋନାଉନ୍ କ'ଣ ଲଗାଉଥିଲେ? ଦେ। ତ ଫାର୍ଷ୍ଟ କଥା ହେଲା ଏଇଟା ସେଣ୍ଟେନ୍ସ ପଜିଟିଭ୍ ଅଛି। ତ ଏଠି ଆହୁରି ହଁ ଆଉ କ'ଣ ଅଛି? ଏଠି ୱିଶ୍ଡ ଲେଖା ହେଇଛି। ୱିଶ୍ଡ ମାନେ ଅଛି ପାଷ୍ଟ ଇନଡେଫିନାଇଟ୍। ତ ଏଠି did ଲୁଚିକି ଅଛି, ତ did ବସେଇବା। କ'ଣ ବସେଇବା ଏଠି? Did. Okay, next କରିବା। ସେଣ୍ଟେନ୍ସକୁ ପଜିଟିଭ୍ ଅଛି, ନେଗେଟିଭ୍, ସରି, ହଁ, ଏଠି ତ ନୋବଡି ଲେଖା ହେଇଛି, ଅଲରେଡ଼ି ନେଗେଟିଭ୍ ହେଇଯାଇଛି, ତ ତାକୁ ପଜିଟିଭ୍ କରିବା ଦରକାର ନାହିଁ। ଏଠି ଲେଖିବା did. Sentence ଯେହେତୁ ନେଗେଟିଭ୍ ଅଛି, ଦେନ୍ ଆମେ କୋଶ୍ଚିନ୍ ଟ୍ୟାଗ୍ରେ ପଜିଟିଭ୍ କରିବା। Did they, question mark. One must keep one's promise. Comma ଦେଲି। ୱାନ୍ ପାଇଁ କ'ଣ ଲଗେଇବା? ୱାନ୍ ହିଁ ବସେଇବା ପ୍ରୋନାଉନ୍। ତ ଫାର୍ଷ୍ଟ ହେଲା ମଷ୍ଟ ଲେଖା ହେଇଛି, ମଡେଲ ଅକ୍ସିଲାରୀ। ସେଣ୍ଟେନ୍ସକୁ ନେଗେଟିଭ୍ କରିବା ମଷ୍ଟଣ୍ଟ। କ'ଣ କରିବା? Mustn't, M U S T N apostrophe T, mustn't one, question mark. Next ଦେଖନ୍ତୁ, ୱାନ୍ ବୟ ଲେଖିଲା, ୱାନ୍ ବୟ। ଏଠି ୱାନ୍, ଏଠି ଦେଖନ୍ତୁ ୱାନ୍ ମଷ୍ଟ ଲେଖିଲା, କିନ୍ତୁ ଏଠି ୱାନ୍ ବୟ ଲେଖା ହେଇଛି। ୱାନ୍ ବୟ ପାଇଁ ଆମେ ହି ବସେଇବା। ପ୍ରୋନାଉନ୍ କ'ଣ ବସେଇବା? ହି। ତ ଏଠି ହେଲ୍ପିଂ ଭର୍ବ ଅଛି ହାଜ୍, ସେଣ୍ଟେନ୍ସ ଅଛି ପଜିଟିଭ୍, ନେଗେଟିଭ୍ କଲେ କରିବା ହାଜଣ୍ଟ। କ'ଣ କରିବା? Hasn't he, question mark. Next, this is a nice book. This ବଦଳରେ ଆମେ ପ୍ରୋନାଉନ୍ ୟୁଜ୍ କରିଥାଉ ଇଟ୍। ଏଠି ହେଲ୍ପିଂ ଭର୍ବ ଅଛି is, ତ ଏଠି କରିବା ଆମେ ଇଜଣ୍ଟ। କଣ୍ଟ୍ରାକ୍ସନ୍ କଲେ isn't it, question mark. This girl solve all the questions. ଏଠି ସଲ୍ଭ ଲେଖା ହେଇଛି, ମାନେ ପାଷ୍ଟ ଇନଡେଫିନାଇଟ୍। ପାଷ୍ଟ ଇନଡେଫିନାଇଟ୍ ପାଇଁ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିଥାଉ did. Sentence positive ଅଛି, ତ ନେଗେଟିଭ୍ କରିବା ପାଇଁ did ନଟ୍ର କଣ୍ଟ୍ରାକ୍ସନ୍ କରିବା didn't. Didn't she. Girl ପାଇଁ ପ୍ରୋନାଉନ୍ ୟୁଜ୍ କଲି she. God is omnipresent. Okay, କ'ଣ ହେବ? Is ପାଇଁ ସେଣ୍ଟେନ୍ସ ପଜିଟିଭ୍ ଅଛି, ତ ଇଜଣ୍ଟ କରିବାକୁ ପଡ଼ିବ। Is ନଟ୍ର କଣ୍ଟ୍ରାକ୍ସନ୍ ହେଉଛି isn't.
Isn't he? ଦେଖନ୍ତୁ, ଗଡ୍ ପାଇଁ ବେଳେବେଳେ ପ୍ରୋନାଉନ୍ କେସ୍ରେ ହି କ୍ୟାପିଟାଲ ଏମିତି କରିଦିଏ, ଠିକ୍, ସେଇଟା ବି ଠିକ୍ ହେବ, ହି ବି ଲେଖିପାରିବେ। ଇଏ ଥିଲା କିଛି ମିସଲେନିୟସ୍ କୋଶ୍ଚିନ୍ସ। ବର୍ତ୍ତମାନ ଯିବା କୋଶ୍ଚିନ୍ସ ଗୁଡ଼ାକ ଡିସ୍କସନ୍ କରିବା, ଗୁଡ଼ାଏ ସେଣ୍ଟେନ୍ସ ଆଜି ଡିସ୍କସନ୍ କରିବା। ବର୍ତ୍ତମାନ କୋଶ୍ଚିନ୍ ଟ୍ୟାଗ୍ ରିଲେଟେଡ୍ ଯାହା ବି କୋଶ୍ଚିନ୍ସ ଅଛି ଦେଖିବା। Question number 1, the baby is innocent. ଦେଖନ୍ତୁ, ଏଠି ଆନ୍ସର୍ ବି ଅଛି, ହେଲା, ଫିର୍ ବି ବୁଝେଇ ବୁଝେଇ ଯିବି ଆପଣଙ୍କୁ ବୁଝେଇବା ପାଇଁ। The baby is innocent, helping verb କ'ଣ ଲାଗିଛି? Is. Sentence positive ଅଛି, ତ is not କଣ୍ଟ୍ରାକ୍ସନ୍ କଲେ ଇଜଣ୍ଟ, ଆଉ ଦି ବେବି ପାଇଁ ବସାଇଲେ ଇଟ୍। ପ୍ରୋନାଉନ୍ କ'ଣ ବସାଇଲେ? ଇଟ୍, କାହିଁକିନା ବେବି ଲେଖା ହେଇଛି। Nothing comes out of nothing. ଦେଖନ୍ତୁ, nothing comes out of nothing, ଏଠି ଲେଖା ହେଇଛି, ଏଠି କମ୍ସ ଅଛି। କମ୍ସ ମାନେ ଏଠି ହାଇଡ୍ ହେଇକି ଅଛି ପ୍ରେଜେଣ୍ଟ ଫର୍ମରେ, ଏଠି ଡଜ୍ ହାଇଡ୍ ହେଇକି ଅଛି। ତ ଏଠି ଆମେ ଯେହେତୁ କୋଶ୍ଚିନ୍ ଟ୍ୟାଗ୍ ବନାଇବା, ସେଥିପାଇଁ ଏଠି ହେଲ୍ପିଂ ଭର୍ବ ଲଗେଇବା ଡଜ୍। ସେଣ୍ଟେନ୍ସରେ ଆରମ୍ଭରେ ନଥିଙ୍ଗ ଲେଖା ହେଇଛି, ମାନେ ସେଣ୍ଟେନ୍ସ କ'ଣ ଅଛି ଆମର? ନେଗେଟିଭ୍ ଅଛି। ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଯେତେବେଳେ କୋଶ୍ଚିନ୍ ଟ୍ୟାଗ୍ ବନାଉଛେ, ଆମେ ତାକୁ ଏଠି ପଜିଟିଭ୍ କରିଥାଉ। ତ ଏଠି ଆମେ କଣ୍ଟ୍ରାକ୍ସନ୍ ହେବନି ବା ନଟ୍ ଲାଗିବ ନାହିଁ, ସେଥିପାଇଁ ଡଜ୍ ଇଟ୍। କ'ଣ ଲଗେଇଲେ? ନଥିଙ୍ଗ ପାଇଁ ମନେ ଅଛି ନା, ଥିଙ୍ଗ ପାଇଁ ଆମେ ଲଗେଇଥାଉ ଇଟ୍, ଆଉ ବଡି ବା ୱାନ୍ ପାଇଁ ଆମେ ଲଗେଇଥାଉ, କ'ଣ ଲଗେଇଥାଉ? ଦେ। ଠିକ୍। ତ ଯେହେତୁ ଥିଙ୍ଗ ଲେଖା ହେଇଛି, ଆମେ କ'ଣ ବସିଲେ ଏଠି? It. Next, the glass contains little water. Contains again, ତ ସେଥିପାଇଁ ଲଗେଇଲେ ଡଜ୍। ସେଣ୍ଟେନ୍ସରେ ଲିଟିଲ୍ ଲେଖା ହେଇଛି। କ'ଣ ଲେଖା ହେଇଛି? Little. Little itself a negative word. ଯେହେତୁ ନେଗେଟିଭ୍ ୱାର୍ଡ଼, ସେଥିପାଇଁ ଆମେ ଏଠି ଆମେ ଯେତେବେଳେ କୋଶ୍ଚିନ୍ ଟ୍ୟାଗ୍ ବନାଉଛେ, ସେଠି ଆମେ ପଜିଟିଭ୍ କରିବା। ତ କଣ୍ଟେନ୍ସ ଯେହେତୁ ଲେଖା ହେଇଛି, ଡଜ୍ ଲଗାଇଲେ। ଦି ଗ୍ଲାସ୍ ପାଇଁ ଆମେ ପ୍ରୋନାଉନ୍ ବସାଇଲେ it. Question 4, in our class everybody knows everybody. In our class everybody knows everybody. ସେଣ୍ଟେନ୍ସରେ nose ଲେଖା ହେଲା ଏଗେନ୍। ତ ଏଠି ଗୋଟେ ଜିନିଷ ହେଲା, ଏଭ୍ରିବଡି ୟୁଜ୍ ହେଇଛି। ମୁଁ କହିସାରିଛି ଅଲରେଡ଼ି ଯେ ଏଭ୍ରିବଡି କେସ୍ରେ ଆମେ ସବଜେକ୍ଟ ଆମର କ'ଣ ହେଇଥାଏ? ସିଙ୍ଗୁଲାର ହେଇଥାଏ। କିନ୍ତୁ ଯେତେବେଳେ ଆମେ କୋଶ୍ଚିନ୍ ଟ୍ୟାଗ୍ ବନାଉଛେ, ସେଠି ଆମେ ପ୍ଲୁରାଲ୍ ପ୍ରୋନାଉନ୍ ନେଇଥାଉ। ଏଠି ଯେମିତି ଲେଖିଲେ ଦେ, ଏଭ୍ରିବଡି ପାଇଁ କ'ଣ ବସେଇଲେ? ଦେ। ସେଣ୍ଟେନ୍ସ ନୋଜ୍ ଅଛି, ଯେହେତୁ ଆମେ ଦେ ଲେଖୁଛେ, ସେଥିପାଇଁ ଏଠି ଡଜ୍ not ହେବନି, ରାଦର କ'ଣ ହେବ? ଡଣ୍ଟ। କାହିଁକିନା ମୁଁ କହିଛି ନା, ହେଲ୍ପିଂ ଭର୍ବ କ'ଣ ହେବ? ହେଲ୍ପିଂ ଭର୍ବ ଏଠି କୋଶ୍ଚିନ୍ ଟ୍ୟାଗ୍ରେ କିନ୍ତୁ କ'ଣ ହେଇଯିବ? ପ୍ଲୁରାଲ୍ ୟୁଜ୍ ହେବ, ହେଲା। କିନ୍ତୁ ଷ୍ଟେଟମେଣ୍ଟ ପାର୍ଟରେ ବା ପାର୍ଟରେ ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ବସେଇବା ଏଭ୍ରିବଡି ପାଇଁ, ଠିକ୍। Next, the mother rose in her. Mother rose ଲେଖିଲା, ରାଇଜ୍ର ପାଷ୍ଟ ଟେନ୍ସ ରୋଜ୍। ତ ଏଠି did. Sentence ଆମର ପଜିଟିଭ୍ ଅଛି, ତ ଏଠି did ନଟ୍ର କଣ୍ଟ୍ରାକ୍ସନ୍ କଲେ didn't. The mother rose in her, ତ ଏଠି ଆମେ ଲଗେଇଲେ it. Next, none can do this. ସେଣ୍ଟେନ୍ସରେ sentence ଆମର ନେଗେଟିଭ୍ ଅଛି, ନନ୍ ଅଛି, ଏଠି କ୍ୟାନ୍ ଅଛି। କ୍ୟାନ୍ ପାଇଁ ଯେହେତୁ ସେଣ୍ଟେନ୍ସ ଆମର ନେଗେଟିଭ୍ ହେଇଛି, ସେଥିପାଇଁ ଆମେ ଯେତେବେଳେ କୋଶ୍ଚିନ୍ଟା ୟୁଜ୍ କରୁଛେ, ପଜିଟିଭ୍ କରିବା। ଏଠି helping verb can use କଲେ। ଆଉ ଗୋଟେ ଜିନିଷ ଆମେ ଜାଣିଛେ ଯେ ଯେତେବେଳେ କହିସାରିଛି already, some, everybody, anybody, no one, nothing, no one, none, ଏଭଳି କେସ୍ରେ ଆମେ ପ୍ଲୁରାଲ୍ ହେଲ୍ପିଂ ଭର୍ବ ନେଇଥାଉ ଏବଂ ପ୍ଲୁରାଲ୍ ପ୍ରୋନାଉନ୍ ବି ୟୁଜ୍ କରିବା। ତ ସେଇଠି ସେଥିପାଇଁ ଆମେ ଦେ ବସାଇଲେ। I am happy, sentence positive ଅଛି, ତ ଆମ୍ ନଟ୍ର କଣ୍ଟ୍ରାକ୍ସନ୍ କଲେ ଆମେ କ'ଣ କହିଥାଉ? ଆରଣ୍ଟ ହେଇଥାଏ। କ'ଣ ହେଇଥାଏ? ଆରଣ୍ଟ। ଆରଣ୍ଟ, ଏଠି ଆମେ ପ୍ରୋନାଉନ୍ ୟୁଜ୍ କରିବା I. The universities have opened recently. Have, helping verb have, opened ଲେଖା ହେଇଛି, ମାନେ ସେଣ୍ଟେନ୍ସ ପଜିଟିଭ୍ ଅଛି, ଆମେ have not କରିବାର ଅଛି। Have ନଟ୍ର କଣ୍ଟ୍ରାକ୍ସନ୍ କଲେ ହାଭେଣ୍ଟ। ୟୁନିଭର୍ସିଟିଜ୍ ପାଇଁ ଆମେ ବସେଇବା ପ୍ରୋନାଉନ୍ ଦେ, କାହିଁକି ୟୁନିଭର୍ସିଟିଜ୍ ଲେଖା ହେଇଛି। They have tried but failed. They have tried but failed. Sentence କ'ଣ ଅଛି? Have, ହାଭ୍ର have plus not ର କଣ୍ଟ୍ରାକ୍ସନ୍ କଲେ ହାଭେଣ୍ଟ ହେବ। Haven't they. Next, everyone should respect the teachers. Should ଲାଗିଛି, ସେଣ୍ଟେନ୍ସ ପଜିଟିଭ୍ ଅଛି, ଆମେ should ନଟ୍ର କଣ୍ଟ୍ରାକ୍ସନ୍ ୟୁଜ୍ କରିବା ସୁଡଣ୍ଟ। ଆଉ ଏଠି ଏଭ୍ରି ୱାନ୍ ପାଇଁ ଆମେ ଲଗାଇବା ଦେ, କାହିଁକିନା ଏଭ୍ରି ୱାନ୍ କେସ୍ରେ ମୁଁ କହିସାରିଛି ଅଲରେଡ଼ି ଯେ ଏଭ୍ରି ୱାନ୍ ପାଇଁ ଆମେ ପ୍ଲୁରାଲ୍ ପ୍ରୋନାଉନ୍ ନେବା, ସେ ହେଉଛି they. The team is qualified. Helping verb is ଅଛି, is ନଟ୍ର କଣ୍ଟ୍ରାକ୍ସନ୍ କଲେ ଇଜଣ୍ଟ ହେବ। ଟିମ୍ ପାଇଁ ଆମେ ବସାଇଲେ ପ୍ରୋନାଉନ୍ ବସାଇଲେ it. He never goes out with his dog.
Never sentence କ'ଣ ହେଇଛି? ନେଗେଟିଭ୍ କରାହେଇଛି, କାହିଁକିନା ୟୁଜିଂ ନେଭର। ନେଭର ହେଇଛି, ଏଠି ଗୋଜ୍ ଅଛି, ତ ଗୋଜ୍ ପାଇଁ ଆମେ ଏଠି ଲଗେଇବା, କ'ଣ ଲଗେଇବା? ଡଜ୍ ହେଲା। ଆଉ ହି ପାଇଁ ଆମେ ଲଗେଇଲେ ହି। ନେଗେଟିଭ୍ କଲେନି, କାହିଁକିନା ସେଣ୍ଟେନ୍ସ ଆମର ପଜିଟିଭ୍ ଅଛି। ଆମେ କୋଶ୍ଚିନ୍ଟାକୁ ନେଗେଟିଭ୍ କଲେ ନାହିଁ, କାହିଁକିନା ଷ୍ଟେଟମେଣ୍ଟ ଆମର କ'ଣ ଅଛି? ନେଗେଟିଭ୍ ଅଛି। She could have been more discreet. Okay, could ଆଉ have ଦୁଇଟା ହେଲ୍ପିଂ ଭର୍ବ ଆସିଛି। ସି ପ୍ରୋନାଉନ୍ ସି ହିଁ ରହିବ, ହେଲା। ସେଣ୍ଟେନ୍ସ ପଜିଟିଭ୍ ଥିବାରୁ ଆମେ could ନଟ୍ର କଣ୍ଟ୍ରାକ୍ସନ୍ କରିବା କୁଡଣ୍ଟ। କୁଡଣ୍ଟ ସି, ଏଠି have ମଧ୍ୟ ଲାଗିବ, କୁଡଣ୍ଟ ସି have. ତାପରେ ଆମେ କ୍ୱେଶ୍ଚିନ୍ ମାର୍କ ଦେବା। Next, 14 number, locked the papers in the safe. He locked sentence past ଟେନ୍ସରେ ଅଛି, ତ ଆମେ ଏଠି ବସେଇବା did. Did ସହିତ not ବସେଇବା ଆଉ କଣ୍ଟ୍ରାକ୍ସନ୍ କରିବା ଡିଡିଣ୍ଟ। ହି ପ୍ରୋନାଉନ୍ ବସେଇଲେ, ତାପରେ question mark. For the boys the task was easy. The boys the task was easy. ଏଠି ସେଣ୍ଟେନ୍ସରେ ଆମର ଲେଖିଲା ଟାସ୍କ ୱାଜ୍ ଇଜି, ତ ୱାଜ୍ ନଟ୍ର କଣ୍ଟ୍ରାକ୍ସନ୍ କଲେ ୱାଜଣ୍ଟ ଇଟ୍। ଟାସ୍କ ପାଇଁ ପ୍ରୋନାଉନ୍ ୟୁଜ୍ କଲେ it. You broke the machine. Sentence ଆମର ପାଷ୍ଟ ଟେନ୍ସରେ ଅଛି, ତ ଏଠି ଆମେ did ହେବ ଆଉ ନେଗେଟିଭ୍ କରିବା ତ did not. Didn't, did ନଟ୍ର କଣ୍ଟ୍ରାକ୍ସନ୍ ହେବ ଡିଡିଣ୍ଟ। You ପାଇଁ you ବସାଇଲେ। Come and see me tomorrow. Come and see me tomorrow, imperative sentence. ଏଠି ଆଡ଼ଭାଇସ୍ ହେଇଛି, ଇମ୍ପେରେଟିଭ୍ ସେଣ୍ଟେନ୍ସ ଆଡ଼ଭାଇସ୍ ହେଇଛି। ଆଡ଼ଭାଇସ୍ କେସ୍ରେ ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଇଦର ବସିବ ଆପଣଙ୍କର ଯଦି ମୋର୍ ଫର୍ମାଲ୍ ହେଇଥାଏ ଉଡ୍ you, ମୋର୍ ବହୁତ ଯଦି ଫର୍ମାଲ୍ ହେଇଥାଏ ଉଡ୍ you, ଆଉ ଟିକେ ଇନଫର୍ମାଲ୍ ହେଇଥିଲେ will you. ଠିକ୍, ତ ଏଠି ଆମେ ବସେଇବା will you, କାହିଁକିନା "Come and see me tomorrow" କହୁଛେ, ଇଏ ବହୁତ ଫର୍ମାଲ୍ ହେବା ଦରକାର ନୁହଁ, କାହିଁକିନା ମୋତେ ସେ ଦେଖା କର ବୋଲି କୁହାଗଲା। ଇଏ ଇନଫର୍ମାଲ୍, ସେଠି ଆମେ ବସେଇବା will you. Sentence ଠିକ୍ ଅଛି। Next, he can go to college by bus. He can go to college, sentence positive sentence. Can, କ୍ୟାନ୍ର ସହିତ ଆମେ କୋଶ୍ଚିନ୍ଟା କଲାବେଳେ can not କରିବା। Can ନଟ୍ର କଣ୍ଟ୍ରାକ୍ସନ୍ ହେଉଛି କ୍ୟାଣ୍ଟ, ଆଉ ହି, କ୍ୟାଣ୍ଟ ହି, ପ୍ରୋନାଉନ୍ ବସାଇଲେ can't he. The girl cried for help. Cried, cried ପାଇଁ ଆମେ ଲଗାଇବା did. Sentence positive ଅଛି, ସେଣ୍ଟେନ୍ସ ଷ୍ଟେଟମେଣ୍ଟ ଆମର ପଜିଟିଭ୍ ଅଛି, ତ କୋଶ୍ଚିନ୍ଟା କଲାବେଳେ ଆମେ ନେଗେଟିଭ୍ କରିବା didn't. Didn't she. The girl ପାଇଁ ପ୍ରୋନାଉନ୍ ବସାଇଲେ she. We didn't play very well today. Didn't ଅଛି, ତ ଆମେ ସେଣ୍ଟେନ୍ସ ଆମର ନେଗେଟିଭ୍ ଅଛି, ଷ୍ଟେଟମେଣ୍ଟ ନେଗେଟିଭ୍ ଅଛି, ତ କୋଶ୍ଚିନ୍ଟା କଲାବେଳେ ପଜିଟିଭ୍ ହେବ, did we, question mark. Banks close at 4 PM. Banks ଲେଖିଲା, ପ୍ଲୁରାଲରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଏଠି ଆମର ଡୁ। ତ ଯେହେତୁ ସେଣ୍ଟେନ୍ସ ଆମର ପଜିଟିଭ୍ ଅଛି, ଷ୍ଟେଟମେଣ୍ଟ ପଜିଟିଭ୍ ଅଛି, ତ କ'ଣ କରିବା ଏଠି? Don't, do not. Do ନଟ୍ର କଣ୍ଟ୍ରାକ୍ସନ୍ ହେଉଛି don't. Banks ପାଇଁ ଆମେ ଲଗେଇଲେ they. He is trying to give up smoking, isn't he? ଦେଖନ୍ତୁ, he is ଲେଖିଲା, he is helping verb is ଲାଗିଛି, ସେଣ୍ଟେନ୍ସ ଆମର ପଜିଟିଭ୍ ଅଛି, ତ is not କରିବା। Is ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଇଜଣ୍ଟ, ଆଉ ହି ପାଇଁ ପ୍ରୋନାଉନ୍ ବସାଇଲେ ହି, କ୍ୱେଶ୍ଚିନ୍ ମାର୍କ ଦେଲେ। ନେକ୍ସଟ, 23 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। The girl broke, sentence ଆମର ପାଷ୍ଟ ଟେନ୍ସ ଅଛି, ତ ଏଠି did ଲୁଚିକି ଅଛି, ତ ସେଣ୍ଟେନ୍ସ ଏଗେନ୍ ହେଉଛି ସେଣ୍ଟେନ୍ସ ଆମର ପଜିଟିଭ୍ ସେଣ୍ଟେନ୍ସ, ତ କ୍ୱେଶ୍ଚିନ୍ଟା କଲାବେଳେ ନେଗେଟିଭ୍ କରିବା। ଡିଡିଣ୍ଟ, did ନଟ୍ର କଣ୍ଟ୍ରାକ୍ସନ୍ କଲେ ଡିଡିଣ୍ଟ। ଦି ଗର୍ଲ ପାଇଁ ବସାଇଲେ she. Sourav was a brave man. Was a brave man, helping verb ହେଉଛି ୱାଜ୍, ତ ସେଣ୍ଟେନ୍ସ ଯେହେତୁ ପଜିଟିଭ୍ ଅଛି, ତ ନେଗେଟିଭ୍ କରିବା ୱାଜ୍ not. Was ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ୱାଜଣ୍ଟ। ସୌରଭ ପାଇଁ ବସାଇଲେ pronoun he, question mark. She often visits her home town. Visits present ଟେନ୍ସରେ ଅଛି, ତ ଏଠି ବସିବ ଡଜ୍। ସେଣ୍ଟେନ୍ସ ଯେହେତୁ ପଜିଟିଭ୍ ସେଣ୍ଟେନ୍ସ, ଆମେ ବସିବା ନେଗେଟିଭ୍ କରିବା ପାଇଁ ଡଜ୍ not କରିବା। ଡଜ୍ not, does ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଡଜଣ୍ଟ। ଡଜଣ୍ଟ, ସି ପାଇଁ ପ୍ରୋନାଉନ୍ ବସାଇଲେ she, question mark. He always lags behind. He always lags, sentence present ଟେନ୍ସରେ ଅଛି, ଲ୍ୟାଗ୍ସ ଆଉ ପଜିଟିଭ୍ ସେଣ୍ଟେନ୍ସ ଅଛି ଏବଂ ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଆମେ ବସେଇବା ଡଜ୍ not. Does ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଡଜଣ୍ଟ। ହି ପାଇଁ ବସାଇଲେ pronoun he, question mark. 27 number, you forgot. Forgot ଲେଖା ହେଇଛି ମାନେ ପାଷ୍ଟ ଟେନ୍ସରେ ଅଛି, ତ ଏଠି ବସିବ did. Sentence ଆମର ପଜିଟିଭ୍ ଷ୍ଟେଟମେଣ୍ଟ, ତାକୁ ନେଗେଟିଭ୍ କରିବା କୋଶ୍ଚିନ୍ ଟ୍ୟାଗ୍ ବେଳକୁ ତ ହେବ didn't, did not. Did ନଟ୍ର contraction didn't. You ପାଇଁ ବସେଇଲେ you. Arman is taller than Omar. Is helping verb, is ସହିତ not ବସେଇବା, not ସହିତ କଣ୍ଟ୍ରାକ୍ସନ୍ କରିବା, ଇଜଣ୍ଟ। ଅରମାନ ପାଇଁ ବସେଇଲେ he. You are talking the admission test. Are ସହିତ ଆମେ not ବସେଇବା, are not. Are ନଟ୍ର contraction ହେବ ଆରଣ୍ଟ। You ପାଇଁ ବସେଇଲେ you, aren't you. Bangladesh cricket team won the match over Sri Lanka. Won, won ମାନେ ପାଷ୍ଟ ଟେନ୍ସରେ ଅଛି, ତ ବସେଇବା। ଯେହେତୁ ଷ୍ଟେଟମେଣ୍ଟ ଆମର ପଜିଟିଭ୍ ଅଛି, ଆମେ ତାକୁ did ସହିତ not ବସେଇବା ଆଉ କଣ୍ଟ୍ରାକ୍ସନ୍ କଲେ did not, didn't ହେବ। ଡିଡିଣ୍ଟ। ବାଂଲାଦେଶ କ୍ରିକେଟ ଟିମ୍ ପାଇଁ ବସେଇଲେ they. She won't dance in the party. Sentence ଆମର ନେଗେଟିଭ୍ ଅଛି, ତ କୋଶ୍ଚିନ୍ଟା କଲାବେଳେ ପଜିଟିଭ୍ କରିବା। କ'ଣ ହେବ ଏଠି? Will she. You won't eat it. Sentence ଆମର ନେଗେଟିଭ୍, କୋଶ୍ଚିନ୍ଟା କରିବା positive, will you. Don't forget. Don't forget, ଏଠି କ'ଣ ହେଲା? Do not forget କହିଲା ବା don't forget କହିଲା। ଇଏ ବି ଗୋଟେ ଆମର କ'ଣ ହେଉଛି? ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ, ଯେଉଁଥିରେ do not କୌଣସି ୱାର୍ଣ୍ଣିଂ ବା ପ୍ରୋହିବିସନ୍ କଥା ଯଦି ଆସୁଛି, ସେଇ କେସ୍ରେ ବି ଆମେ କ'ଣ ଲଗାଉଥିଲେ? Will you ବା can you. ତ ଏଠି don't forget ଯେହେତୁ ଲେଖିଲା, ସେଥିପାଇଁ will you ବସେଇବା ଆମେ। Next, give me a hand. Give me a hand, ଇଏ ଗୋଟେ ଆଡ଼ଭାଇସ୍ ହେଲା। Give me a hand, advice. Advice କେସ୍ରେ ଆମେ କ'ଣ ଲଗେଇଥାଉ? ଉଡ୍ you ବା will you. Hand କଥା ପଡ଼ିଛି, ସେଥିପାଇଁ ଆମେ will you ବସେଇବା ଇନଫର୍ମାଲ୍ ଟକ୍ରେ। I am just hopeless at telling jokes. I am just, am ସହିତ not ବସେଇବା ଆଉ କଣ୍ଟ୍ରାକ୍ସନ୍ କଲେ ହେବ ଆରଣ୍ଟ। ଆରଣ୍ଟ ପ୍ରୋନାଉନ୍ I ପାଇଁ I ବସେଇଲେ। The moon shines at night. Moon shines କହିଲା ମାନେ ପଜିଟିଭ୍ ସେଣ୍ଟେନ୍ସ, ସରି, କ'ଣ ଆମର ସେଣ୍ଟେନ୍ସ ଅଛି? ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ବସେଇବା ଆମେ ଡଜ୍। ଆଉ ସେଣ୍ଟେନ୍ସ ଯେହେତୁ ପଜିଟିଭ୍ ଅଛି, ଆମେ ଡଜ୍ ସହିତ not ବସେଇବା ଆଉ କଣ୍ଟ୍ରାକ୍ସନ୍ କରିବା, ହେବ ଡଜଣ୍ଟ। ମୁନ୍ ପାଇଁ ବସେଇଲେ pronoun it. He used to visit you regularly. He used to visit, ଏଠି କ'ଣ ୟୁଜ୍ ହେଇଛି? Use to. Use ମାନେ ଆମର ପାଷ୍ଟ ଟେନ୍ସରେ ଅଛି। ପାଷ୍ଟ ଟେନ୍ସ ଯଦି ଅଛି, ଆମେ ବସେଇବା did. Sentence ଯେହେତୁ ପଜିଟିଭ୍ ଷ୍ଟେଟମେଣ୍ଟ, ଆମେ did ସହିତ not ବସେଇବା ଆଉ କଣ୍ଟ୍ରାକ୍ସନ୍ କଲେ ଡିଡିଣ୍ଟ। ହି ପାଇଁ, ହଁ, he used to visit you regularly, didn't he? ଏଠି you ହେବନି, କ'ଣ ହେବ? Didn't he, question mark. Let's have a party. Let's have a party. ଏଠି ମୁଁ କହିସାରିଛି ନା, let's ମାନେ ହେଉଛି ଲେଟ୍ ଅସ୍। ଲେଟ୍ ସହିତ କ'ଣ ଅଛି? ଅସ୍। ଆଉ ଲେଟ୍ ଅସ୍ରେ କେସ୍ରେ ମୁଁ କହିଛି, ଯଦି ସେଣ୍ଟେନ୍ସ ଆମର ଲେଟ୍ସରେ ଆରମ୍ଭ ହୋଇଥାଏ, ତାହେଲେ ଆମେ କ'ଣ କରିଥାଉ? ଇଏ ସଜେସନ୍ ବା ପ୍ରପୋଜାଲକୁ ଇଣ୍ଡିକେଟ୍ କରେ। ଆଉ ଯାହା ବି ଆମର ଲେଟ୍ ପରେ ଯେଉଁ ଅବଜେକ୍ଟିଭ ଫର୍ମଟା ଅଛି, ତାର ସବଜେକ୍ଟିଭ ଫର୍ମକୁ ଆମେ ନେଇଥାଉ ଏଜ୍ ଏ ପ୍ରୋନାଉନ୍। ତ ଅସ୍ ବାର ସବଜେକ୍ଟିଭ ଫର୍ମ ହେଉଛି we. ଆଉ ବସେଇଥାଉ, ମୁଁ ଅଲରେଡ଼ି କହିଛି, ଲେଟ୍ କେସ୍ରେ ଆମେ କ'ଣ ବସେଇଥାଉ? ସାଲ୍। We ପାଇଁ ବସେଇବା ସାଲ୍। ସାଲ୍ ବା will ବସିଥାଏ। I ପାଇଁ ସାଲ୍ ବସିବ, we ପାଇଁ ସାଲ୍ ବସିବା। ବାକି ଯଦି you ଥାନ୍ତା, ଦେନ୍ ଆମେ ସେଠି କ'ଣ ଲଗେଇଥାନ୍ତେ? Will. ଠିକ୍। Next, the teacher will help the poor student. The teacher will help the poor student. Helping verb ହେଇଛି will, statement positive, ତ କୋଶ୍ଚିନ୍ଟା କରିବା ଆମେ ନେଗେଟିଭରେ। Will ନଟ୍ର କଣ୍ଟ୍ରାକ୍ସନ୍ କଲେ ୱୋଣ୍ଟ। ଟିଚର ପାଇଁ ପ୍ରୋନାଉନ୍ ବସିବା ହି ବା she. She knows you. Sentence ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି, ପଜିଟିଭ୍ ଷ୍ଟେଟମେଣ୍ଟ, ତ ଏଠି ବସେଇବା ଆମେ ନୋଜ୍ ପାଇଁ ଡଜ୍। ଡଜ୍ ନଟ୍ର କଣ୍ଟ୍ରାକ୍ସନ୍ ହେବ ଡଜଣ୍ଟ। ସିର pronoun she. He was not watching the cricket match. Helping verb ହେଇଛି ୱାଜ୍। ସେଣ୍ଟେନ୍ସ ଆମର ଷ୍ଟେଟମେଣ୍ଟ ଆମର ନେଗେଟିଭ୍ ଅଛି, ତ ପଜିଟିଭ୍ କରିବା ପାଇଁ ୱାଜ୍, ହି ପାଇଁ ବସିବା he, question mark. Let's go to a picnic. Let ପରେ କ'ଣ ଅଛି କହିଥିଲି? ଲେଟ୍ ଅସ୍। ଆଉ ମୁଁ କହିଛି ଲେଟ୍ କେସ୍ରେ ଆମେ କ'ଣ ବସେଇଥାଉ? ସାଲ୍। ଠିକ୍। ଯେହେତୁ ସେଣ୍ଟେନ୍ସ ଆମର କ'ଣ ଅଛି? Let's go to picnic ହେଲା, କ'ଣ ହେବ ଏଠି? ସାଲ୍ we. ଏଠି ସାଣ୍ଟ we ହେବ ନାହିଁ, ମନେ ରଖିଥାନ୍ତୁ। ଯେତେବେଳେ ଆମେ let's ଲଗେଇକି ଆରମ୍ଭ କରୁଛେ ସେଣ୍ଟେନ୍ସ, ଆମେ କୋଶ୍ଚିନ୍ ଟ୍ୟାଗ୍ କଲାବେଳକୁ ଆମେ ନେଗେଟିଭ୍ କରିନଥାଉ। ଠିକ୍ ଅଛି। Let's go to a picnic. ତ ଏଠି କ'ଣ ହେବ? ଅସ୍ ପାଇଁ ଆମେ ବସେଇବା we. ଆଉ ଏଠି ସାଣ୍ଟ we ହୁଏ ନାହିଁ, କ'ଣ ବସିବ? ସାଲ୍ we. ଠିକ୍। Next, Saidul Islam writes in English. Writes ଲେଖା ହେଇଛି ମାନେ ଡଜ୍ ଅଛି। ସେଣ୍ଟେନ୍ସ ଷ୍ଟେଟମେଣ୍ଟ ଆମର ପଜିଟିଭ୍ ଅଛି, ତ ଆମେ କଣ୍ଟ୍ରାକ୍ସନ୍ କରି କୋଶ୍ଚିନ୍ ଟ୍ୟାଗ୍ କଲା ବେଳକୁ ଡଜ୍ ସହିତ not ବସେଇବା ଆଉ କଣ୍ଟ୍ରାକ୍ସନ୍ କଲେ ଡଜଣ୍ଟ। ସଇଦ ଇସଲାମ ପାଇଁ ବସେଇଲେ he. Let's have a cup of tea. Cup of tea sentence ଆରମ୍ଭ ହେଉଛି ଲେଟ୍ ଅସ୍, ସେଥିପାଇଁ ଆମେ ବସେଇବା shall we. Open the door. Open the door, ଇଏ କ'ଣ ହେଲା ଆପଣଙ୍କର? ଇଏ ଆପଣଙ୍କର ହେଲା ଗୋଟେ କ'ଣ ହେବ? Open the door. ଯଦି ଆମେ ୟାକୁ ରିକ୍ୱେଷ୍ଟ ବୋଲି ମାନି ନେବା, ଦେନ୍ ସେଠି ଆମର will you ବା ଉଡ୍ you ହେବ। ଯେହେତୁ ଓପେନ୍ the door କହିଛି, କୌଣସି ରେସ୍ପେକ୍ଟଫୁଲ୍ ମାନେ ଅଧିକା ମ୍ୟାନର୍ ଦରକାର ନାହିଁ, ସେଥିପାଇଁ will you ହିଁ ବସେଇବା ଆପ୍ରୋପ୍ରିଏଟ୍ ହେବ। Birds can play. Birds can play, can ଲାଗିଛି, ସେଣ୍ଟେନ୍ସକୁ ନେଗେଟିଭ୍ କରିବା ଆମେ କୋଶ୍ଚିନ୍ ଟ୍ୟାଗ୍ କଲାବେଳେ। ତ can not, can ନଟ୍ର କଣ୍ଟ୍ରାକ୍ସନ୍ କଲେ କ୍ୟାଣ୍ଟ। ବର୍ଡ଼ସ୍ ପାଇଁ ବସେଇବା ଦେ। He is, ଦେଖନ୍ତୁ, ହି, ଦେଖନ୍ତୁ ଏଠି ଲେଖା he is, ହି ଇଜ୍ର କଣ୍ଟ୍ରାକ୍ସନ୍ କରାହେଇଛି his. He's got a prize. ତ ଦେଖନ୍ତୁ, ଏଠି ଲେଖିଲା ହି ସହିତ, ହି ପରେ he is got କେବେ ହୁଏ ନାହିଁ। କେମିତି ହେବ? Is ପରେ ହେଲ୍ପ ଆମର କ'ଣ ବସିବା କଥା? Is ପରେ ଆମର ଭର୍ବର ING form ଲାଗିବା କଥା। ଯେହେତୁ ଲାଗିନି, ଏଠି ଆମେ ମାନି ନେବା ହି ସହିତ ହାଜ୍ ବସିଛି। କ'ଣ ବସିଛି? He has got a prize. କାହିଁକି ନା ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଏମିତି ହେଇଥାଏ, ସବଜେକ୍ଟ ପରେ ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହ୍ୟାଜ୍ ବା have ପରେ ଭର୍ବର ଥାର୍ଡ଼ ଫର୍ମ ବସିଥାଏ। ତ ସେଇଥିପାଇଁ ଏଠି ବସିବ ହି। ଯେତେବେଳେ ହି ହ୍ୟାଜ୍, ହି ହ୍ୟାଜ୍ର କଣ୍ଟ୍ରାକ୍ସନ୍ କଲେ his. କ'ଣ ହୁଏ? His. He's got a prize. ତ ଏଠି ଆମେ କଣ୍ଟ୍ରାକ୍ସନ୍ କରିବା। ଯେହେତୁ ଷ୍ଟେଟମେଣ୍ଟ ଆମର ପଜିଟିଭ୍ ଅଛି, ଏଠି ନେଗେଟିଭ୍ କରିବା ପାଇଁ କ'ଣ ବସେଇବା ଆମେ? ହ୍ୟାଜ୍ ସହିତ not ବସେଇବା ଆଉ କଣ୍ଟ୍ରାକ୍ସନ୍ କଲେ ହାଜଣ୍ଟ ହେବ, hasn't he. Next, what a pity. What a pity, ଏଇ କେସ୍ ଦେଖନ୍ତୁ। What a pity, ଇଏ ଗୋଟେ କ'ଣ ହେଉଛି? ଏକ୍ସକ୍ଲାମେଟୋରୀ ରିମାର୍କସ୍ ଦିଆଯାଉଛି। What a pity, କେତେ ଦୁଃଖର କଥା, ଏକ୍ସକ୍ଲାମେସନ୍ ମାର୍କସ୍ ବି ଅଛି। ତ ସେ କେସ୍ରେ ମନେ ରଖିଥାନ୍ତୁ, what a pity ଯେତେବେଳେ ଏଭଳିଆ କ୍ୱେଶ୍ଚନ୍ ଆସୁଛି, ଆପଣ କଣ୍ଟ୍ରାକ୍ଟ ଆପଣ କ'ଣ କରିବେ? ଇଜଣ୍ଟ ଇଟ୍ କ'ଣ କରିବେ ଏଠି? ମନେ ରଖିଥାନ୍ତୁ, ସେଣ୍ଟେନ୍ସ ପଜିଟିଭ୍ ଟ୍ରିଟ୍ କରାଯାଇକିନା ଏଠି ଆମେ ବସେଇବା ଇଟ୍, ପ୍ରୋନାଉନ୍ ବସେଇବା ଇଟ୍ ଆଉ ହେଲ୍ପିଂ ଭର୍ବ ନେବା ଏଠି is. ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, 48 ନମ୍ବର ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଆପଣଙ୍କୁ କହିନି। Next, I need a pen. Sentence ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଏ ବସେଇବା do. Do ସହିତ ସେଣ୍ଟେନ୍ସ ଯେହେତୁ ପଜିଟିଭ୍ ଷ୍ଟେଟମେଣ୍ଟ, ତ do not, do ନଟ୍ର କଣ୍ଟ୍ରାକ୍ସନ୍ କଲେ don't. I ପାଇଁ ବସିଲେ I. He needs a pen. Sentence present ଟେନ୍ସରେ ଅଛି, ପଜିଟିଭ୍ ଷ୍ଟେଟମେଣ୍ଟ। ଆକୁ ଆମେ କୋଶ୍ଚିନ୍ ଟ୍ୟାଗ୍ କଲା ବେଳକୁ କ'ଣ କରିବା? ଡଜ୍ ବସେଇବା। ଯେହେତୁ ପ୍ରେଜେଣ୍ଟ ଟେନ୍ସରେ ଅଛି, ଡଜ୍ ସହିତ not ବସେଇବା। ଡଜ୍ ନଟ୍ର କଣ୍ଟ୍ରାକ୍ସନ୍ କଲେ ଡଜଣ୍ଟ। ହି ପାଇଁ ହି ବସେଇଲେ। We may fail at first. We may, may ସହିତ not ବସେଇବା। ମେ ତ କ'ଣ ହେବ? Mayn't we. We must take care of our health. Must ସହିତ ଷ୍ଟେଟମେଣ୍ଟ ଯେହେତୁ ପଜିଟିଭ୍ ଅଛି, ଆମେ କୋଶ୍ଚିନ୍ଟା କଲାବେଳକୁ କ'ଣ କରିବା? ନେଗେଟିଭ୍ କରିବା। ମଷ୍ଟ ନଟ୍ର କଣ୍ଟ୍ରାକ୍ସନ୍ କଲେ ମଷ୍ଟଣ୍ଟ, ମଷ୍ଟଣ୍ଟ। We ପାଇଁ ବସିଲେ we. Bangladesh is a democratic country. Helping verb ହେଇଛି is O negative କରିବା is not. Is ନଟ୍ର କଣ୍ଟ୍ରାକ୍ସନ୍ କଲେ ଇଜଣ୍ଟ, ଇଜଣ୍ଟ ସି। କଣ୍ଟ୍ରି ପାଇଁ ବସେଇଲେ she. I is a vowel. I is a vowel. Is ସହିତ not ବସେଇବା, କଣ୍ଟ୍ରାକ୍ସନ୍ କଲେ ଇଜଣ୍ଟ ଇଟ୍। I ପାଇଁ ବସେଇଲେ it. The rich are not always happy. Rich are not always happy. Helping verb use ହେଇଛି are. Sentence negative ଅଛି, ତ ପଜିଟିଭ୍ କରିବା, are they. Rich ପାଇଁ ବସେଇଲେ pronoun they. Raya told me the matter. Told me ମାନେ ପାଷ୍ଟ ଟେନ୍ସରେ ଅଛି, ସେଥିପାଇଁ ଏଠି ବସେଇବା did. Statement positive ଅଛି, ତ did ସହିତ ନେଗେଟିଭ୍ କରିବା, not ବସେଇବା। Did ନଟ୍ର କଣ୍ଟ୍ରାକ୍ସନ୍ କଲେ ଡିଡିଣ୍ଟ। ରୟା ପାଇଁ ବସେଇଲେ she. Next, most of you know French. Sentence positive sentence, present tense ଅଛି, ତ do, do ସହିତ not ବସେଇଲେ don't. Most of you, you ପାଇଁ ବସେଇଲେ you. If you come, I will go. If you come, I will go. ଦେଖନ୍ତୁ, ସେଣ୍ଟେନ୍ସରେ ତୁମେ ଯଦି ଆସ ମୁଁ ଯିବି, ତ ଏଇ ପାର୍ଟରେ କେଉଁଟା ଇମ୍ପୋର୍ଟାଣ୍ଟ? I will go ହେଉଛି ଇମ୍ପୋର୍ଟାଣ୍ଟ ହେଲା। ତ ତୁମେ ଯଦି ଆସ ମୁଁ ତାହେଲେ ଯିବି, ଠିକ୍।
ତ ସେଇ କେସ୍ରେ ଇଏ ଗୋଟେ କ'ଣ ହେଇଛି ଆମର? କଣ୍ଡିସନାଲ ସେଣ୍ଟେନ୍ସ ୟୁଜ୍ ହେଇଛି। ତ I will go ପାଇଁ ବସିବ will. I will go positive sentence. ତାକୁ ଯଦି ଆମେ ନେଗେଟିଭ୍ କରିବା କ'ଣ ହେବ? ବା କୋଶ୍ଚିନ୍ ଟ୍ୟାଗ୍ ଯେତେବେଳେ କରିବା, will ସହିତ will ବସିବ ହେଲ୍ପିଂ ଭର୍ବ, will not, ନଟ୍ର କଣ୍ଟ୍ରାକ୍ସନ୍ ହେଲେ ୱୋଣ୍ଟ। I ପାଇଁ ବସାଇଲି I. He said that he would do this work. He would do this work. He said, ସେ କହିଲା ଯେ he would do this work. ସେ କ'ଣ ଏଠି ଇମ୍ପୋର୍ଟାଣ୍ଟ? ସେ କହିବା ହେଉଛି ଇମ୍ପୋର୍ଟାଣ୍ଟ ହେଲା। ସେ କାମଟା କରିଦେବ, ଏଇଟା ଇମ୍ପୋର୍ଟାଣ୍ଟ। ସେ କହିଲା, ସେ ତାପରେ ପଚାରୁଛେ, କୋଶ୍ଚିନ୍ ଟ୍ୟାଗ୍ ବନାଉଛି, ସେ କହିନି କି ସେଡ୍ ପାଇଁ। ସେଥିପାଇଁ ଆମେ କ'ଣ କଲେ? Did ବସେଇବା, ଡିଡ୍ର not ବସେଇବା, not ବସେଇବା କଣ୍ଟ୍ରାକ୍ସନ୍ କଲେ didn't. Didn't he question mark. Let him do the work. Him କ'ଣ ଲେଖା ହେଇଛି? Let him do the work. ଏଠି ଲେଟ୍ ପରେ କ'ଣ ହେଇଛି ଆମର? ଅବଜେକ୍ଟିଭ ଫର୍ମ ଲାଗିଛି। Let him do the work. ଦେଖନ୍ତୁ, ଯେତେବେଳେ ହିମ୍ ଲେଖା ହେଇଛି, ଆମେ ଆର ହିମ୍ର ସବଜେକ୍ଟିଭ ଫର୍ମ ହେଉଛି ହି, ଠିକ୍? ତ ଏଠି ଆକ୍ଚୁଆଲି କ'ଣ ବସିବା କଥା? ହି, will ହି କ'ଣ ହେବା କଥା? ଏଠି you ବସିବ ନାହିଁ, କ'ଣ ହେବ? Will he question mark. ତାପରେ କରେକ୍ସନ୍ ଟିକେ କରିଦିଅନ୍ତୁ, ଏଠି you ବସିବ ନାହିଁ, କ'ଣ ବସିବ? Will ହି ବସିବ। The next question, they used to play football. Sentence past tense ଅଛି, ତ did ସହିତ ଷ୍ଟେଟମେଣ୍ଟ ଯେହେତୁ ପଜିଟିଭ୍ ଅଛି, ଆମେ କୋଶ୍ଚିନ୍ ଟ୍ୟାଗ୍ କଲା ବେଳକୁ not ବସେଇବା। Did ନଟ୍ରେ କଣ୍ଟ୍ରାକ୍ସନ୍ କଲେ ଡିଡିଣ୍ଟ ଦେ। ଦେ ଯେହେତୁ ଆରମ୍ଭରେ ଆରମ୍ଭ ହେଇଛି। He as well as friends has done this work. ଦେଖନ୍ତୁ, ସେଣ୍ଟେନ୍ସ କେଉଁଥିରେ ଆରମ୍ଭ ହେଇଛି? He as well as his friends. ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣଙ୍କର ଆମେ ଟପିକକୁ ପଢ଼ିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ, ମନେ ରଖିଥାନ୍ତୁ, ହି ସହିତ ଯଦି ଏଜ୍ ୱେଲ୍ ଏଜ୍ ଲାଗିଲା ଆଉ ତାପରେ ଏଜ୍ ୱେଲ୍ ଏଜ୍ ପରେ ଯେଉଁ ପ୍ଲୁରାଲ୍ ଫର୍ମ ଅଛି, ସେଣ୍ଟେନ୍ସ ଆମର ଭର୍ବ ଯେଉଁ ଆଟ୍ରାକ୍ଟ କରିବ, ଇଏ ଏଜ୍ ୱେଲ୍ ଏଜ୍ ପୂର୍ବରୁ ଯାହା ଅଛି। ଏଜ୍ ୱେଲ୍ ଏଜ୍ ପୂର୍ବରୁ କ'ଣ ଅଛି? ହି ଅଛି। ହି ମାନେ ହି ହେଉଛି ଆମର ସିଙ୍ଗୁଲାର ସବଜେକ୍ଟ। ଆଉ ସିଙ୍ଗୁଲାର ସବଜେକ୍ଟ ହେଲେ ହେଲ୍ପିଂ ଭର୍ବ ଆମର ଭର୍ବ କ'ଣ ହେବ? ସିଙ୍ଗୁଲାର ହିଁ ହେବ, ଠିକ୍ ଅଛି। He as well as his friends has done the work. ଏଠି ହାଜ୍ ଲେଖା ହେଇଛି। ହାଜ୍ ସହିତ ଆମେ କ'ଣ କରିବା? କୋଶ୍ଚିନ୍ ଟ୍ୟାଗ୍ କଲା ବେଳକୁ ହାଜ୍ ସହିତ not ବସେଇବା ଆଉ କଣ୍ଟ୍ରାକ୍ସନ୍ କରିବା, ହାଜଣ୍ଟ ହି। ମନେ ରହିଲା? ହି ଦେଖନ୍ତୁ, ଏଠି his friends ଲେଖା ହେଇଛି ପ୍ଲୁରାଲ୍, କିନ୍ତୁ ମନେ ରଖନ୍ତୁ, ଯେହେତୁ ସବଜେକ୍ଟ ଆମର ହି ଲେଖା ହେଇଛି ଏଜ୍ ୱେଲ୍ ଏଜ୍ ପୂର୍ବରୁ, ଠିକ୍ ଅଛି, ଏଜ୍ ୱେଲ୍ ଏଜ୍ ପରେ ଯେଉଁ ଯଦି ସିଙ୍ଗୁଲାର ହଉ କି ପ୍ଲୁରାଲ୍ ହଉ, that doesn't matter. As well as ପୂର୍ବରୁ ଯାହା ଅଛି, that will define ସବଜେକ୍ଟର ଭର୍ବ ଫର୍ମ କ'ଣ ହେବ। ବୁଝିପାରିଲେ ତ? He has done the work, question tag ବନେଇଲେ hasn't he. Next, Jack is short but his brother is tall. Helping verb ହେଇଛି is, ସହିତ not ବସାଇଲେ ଆଉ କଣ୍ଟ୍ରାକ୍ସନ୍ କଲେ ଇଜଣ୍ଟ। ଜ୍ୟାକ୍ ପାଇଁ ବସାଇଲେ pronoun he, question mark. 64, the earth is round. Is ସହିତ not ବସେଇବା, କଣ୍ଟ୍ରାକ୍ସନ୍ କଲେ ଇଜଣ୍ଟ। ଅର୍ଥ ପାଇଁ ଆମେ ପ୍ରୋନାଉନ୍ ବସାଇଲେ ସି। ଇଟ୍ ବି ବସେଇ ପାରିବା, ହେଲା, ଯେହେତୁ ମଦର ଅର୍ଥ ଭଳି ଆମେ ଟ୍ରିଟ୍ କରିବା, ସେଥିପାଇଁ ଇଜଣ୍ଟ ସି ଲଗେଇଛୁ। One should do one's duty. Should ସହିତ not ବସେଇବା ଆଉ କଣ୍ଟ୍ରାକ୍ସନ୍ କଲେ ସୁଡଣ୍ଟ। ସୁଡଣ୍ଟ ୱାନ୍, ଏଠି ଆମେ ହି ବଦଳରେ ୱାନ୍ ବି ବସେଇ ପାରିବା, ଠିକ୍? Shouldn't one. Next, it has hardly rained at this summer. Has helping verb, not ବସେଇବା, hasn't. It ପାଇଁ ବସେଇଲେ it. Don't boil rice. Sentence ଆମର ଷ୍ଟେଟମେଣ୍ଟ କ'ଣ ଅଛି? ନେଗେଟିଭ୍ ଅଛି, ହେଲା। ତ again imperative, don't boil rice, negative imperative use କରାହେଇଛି ୱାର୍ଣ୍ଣିଂ ବା ପ୍ରୋହିବିସନ୍ ଅର୍ଥରେ। ତ ସେଇ କେସ୍ରେ, don't boil କେସ୍ରେ ଆମେ କ'ଣ କରିଥାଉ? Will you ବା can you ଲଗେଇଥାଉ, ଠିକ୍? ତ ୟୁଜ୍ କଲେ will you. Next, kindly do me a favour. ଦେଖନ୍ତୁ, କାଇଣ୍ଡଲି ଲାଗିଲା, ରିକ୍ୱେଷ୍ଟ ହେଇଛି। ରିକ୍ୱେଷ୍ଟ କେସ୍ରେ ଆମେ will you ବା ଉଡ୍ you ଲଗେଇଥାଉ। ମୋର୍ ଫର୍ମାଲ୍ କାଇଣ୍ଡଲି ଲେଖା ହେଇଛି ମାନେ ମୋର୍ ଫର୍ମାଲ୍, ତ ସେଠି ଲଗେଇବା ଆମେ would you. Nobody phoned. Phoned ଲେଖିଲା ମାନେ ପାଷ୍ଟ ଟେନ୍ସରେ ଅଛି, ତ ଏଠି ଆମେ ବସିବା did. ଆଉ ନୋବଡ଼ି ଲେଖା ହେଇଛି, ଆମେ ପ୍ରୋନାଉନ୍ ଲଗେଇବା ଦେ, ଠିକ୍? ଆଉ ଷ୍ଟେଟମେଣ୍ଟ ଯେହେତୁ କ'ଣ ଅଛି? ନେଗେଟିଭ୍ ଅଛି, ସେଥିପାଇଁ ଆମେ ଲେଖିଲେ did they. 17 number question, 17 number question ଦେଖନ୍ତୁ। No, I don't believe this. You know he is very honest. I know I don't believe this. You know he is very honest. ଏଠି ଆମେ ପଚାରୁଛେ ଆଉ ଜଣଙ୍କଠୁ କନଫର୍ମେସନ୍ ପାଇବା ପାଇଁ, କ'ଣ କିଏ ଯେ you know, ତୁମେ ଜାଣିଛ ସେ ବହୁତ ଅନେଷ୍ଟ, ମୁଁ ଏଇଟା ବିଶ୍ୱାସ କରିପାରୁନି, ତୁମେ ଜାଣିଛ ସେ ବହୁତ ଅନେଷ୍ଟ।
ତାପରେ ଆମେ ଜାଣିବା ପାଇଁ ଚାହୁଁଛେ, କ'ଣ ଜାଣିବା ପାଇଁ ଚାହୁଁଛେ? ଆଉ ଜଣଠୁ କନଫର୍ମେସନ୍ ହେବା ପାଇଁ ପାଇବା ପାଇଁ ଚାହୁଁଛେ, କନଫର୍ମେସନ୍ ଯେ ସେ ନୁହନ୍ତି କି ଏ ଅର୍ଥରେ। ତ ସେଥିପାଇଁ ଏଠି ଆମେ ହେଲ୍ପିଂ ଭର୍ବ ନେଲେ is. Is ସହିତ not କଣ୍ଟ୍ରାକ୍ସନ୍ କଲେ isn't he. Next, 71 number ଦେଖନ୍ତୁ। 71 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Neither of them, neither of them, ଠିକ୍। ସେଣ୍ଟେନ୍ସ ଆମର ନେକ୍ସଟ ଷ୍ଟେଟମେଣ୍ଟ ନେଗେଟିଭ୍, ତ ଆମେ ବସେଇବା ୱେଣ୍ଟ ଲେଖା ହେଇଛି, ପାଷ୍ଟରେ ଅଛି, ତ ଆମେ ବସେଇବା ଏଠି did ହେଲା। ଆଉ ଦେମ୍ର ସବଜେକ୍ଟିଭ ଫର୍ମ ଲଗେଇଲେ ଦେ, ପ୍ରୋନାଉନ୍ ବସେଇଲେ they, question mark. Cricket is a very exciting game. Is ସହିତ not ବସେଇବା, is ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଇଜଣ୍ଟ, କ୍ରିକେଟ୍ ପାଇଁ ବସେଇଲେ it. People of all ages enjoy game ହେଲା। ଏନ୍ଜୟ ସେଣ୍ଟେନ୍ସ ଆମର ଅଛି ପ୍ରେଜେଣ୍ଟ ଟେନ୍ସରେ, ଆଉ ଏଠି ଆମେ ବସେଇବା ଡୁ। ଡୁ ସହିତ ନେଗେଟିଭ୍ କଲେ do not, do ନଟ୍ର କଣ୍ଟ୍ରାକ୍ସନ୍ ହେଉଛି don't. People of all ages, ଏଥିପାଇଁ ଆମେ ବସାଇଲେ pronoun they. At present, cricket is the most popular game in our country. Helping verb ହେଇଛି is, is ନଟ୍ର କଣ୍ଟ୍ରାକ୍ସନ୍ କଲେ ଇଜଣ୍ଟ, କ୍ରିକେଟ୍ ପାଇଁ ବସାଇଲେ it. Next, people of all classes enjoy playing it. All classes enjoy playing it. Same ଜିନିଷ ହିଁ, 73 ଯାହା କଲେ 75 ବି ତାହା। 76 ଦେଖନ୍ତୁ। Bangladesh is a test playing country, but its standard is not high. Is ସହିତ ଆମେ ବସାଇଲେ not, is ନଟ୍ର କଣ୍ଟ୍ରାକ୍ସନ୍ ଇଜଣ୍ଟ, ବାଂଲାଦେଶ ପାଇଁ ବସାଇଲେ ଇଟ୍। ଆମେ ବାଂଲାଦେଶ ପାଇଁ ଆମେ ସି ବି ବସାଇ ପାରିବା, ଠିକ୍। Next, patriotism inspires a man to shed the last drop of blood to defend the freedom of his country. Sentence ଆମର କୋଉଥିରେ ଅଛି? ଇନ୍ସପାୟାର୍ସ ଲେଖା ହେଇଛି। କୋଉଟା ଇନ୍ସପାୟାର କରୁଛି? ପାଟ୍ରିଓଟିଜମ୍। ପାଟ୍ରିଓଟିଜମ୍ ପାଇଁ ଆମେ ବସେଇବା ଇଟ୍, ପ୍ରୋନାଉନ୍ ବସେଇବା ଇଟ୍। ଇନ୍ସପାୟାର୍ସ ଲେଖା ହେଇଛି ମାନେ ଇଏ ପ୍ରେଜେଣ୍ଟ ଟେନ୍ସରେ ଅଛି, ଆଉ ତ ସେଥିପାଇଁ ଆମେ ବସେଇବା ଡଜ୍। ଡଜ୍ ସହିତ ଆମେ ନେଗେଟିଭ୍ କଲେ does not, does not contraction କଲେ doesn't, doesn't it. Next, a true patriot is honoured by all. Is ଲେଖା ହେଲା, is ସହିତ ଆମେ not ଲଗେଇଲେ, ନେଗେଟିଭ୍ କଲେ isn't, isn't. A true patriot ପାଇଁ ବସେଇବା, a true patriot is a person, ସେଥିପାଇଁ ଆମେ ବସେଇଲେ pronoun he, isn't he, question mark. Unfair means in the examination is an offence. Helping verb ହେଇଛି is, statement ଅଛି ପଜିଟିଭ୍, ନେଗେଟିଭ୍ କରିବା କ୍ୱେଶ୍ଚିନ୍ ଟ୍ୟାଗ୍ କରିବା ପାଇଁ is not, is ନଟ୍ର କଣ୍ଟ୍ରାକ୍ସନ୍ କଲେ isn't. Unfair means in the examination, ଏଥିପାଇଁ ଆମେ ପ୍ରୋନାଉନ୍ ବସେଇଲେ it. Next, it degrades the standard of education. Degrades ଲେଖିଲା ମାନେ ଏଠି ବସିଛି ଡଜ୍, ଡଜ୍ର ସହିତ ନେଗେଟିଭ୍ କରିବା ଡଜ୍ not, does ନଟ୍ର କଣ୍ଟ୍ରାକ୍ସନ୍ କଲେ ଡଜଣ୍ଟ ଇଟ୍, ଇଟ୍ ପାଇଁ ବସିଲେ it pronoun. An educated man cannot support unfair means in the examination at all. An educated man cannot, cannot ଲାଗିଛି, ଷ୍ଟେଟମେଣ୍ଟ ଆମର କ'ଣ ହେଇଛି? ନେଗେଟିଭ୍ ହେଇଛି, ଆଉ ଏଠି ହେଲ୍ପିଂ ଭର୍ବ ଆମର ୟୁଜ୍ ହେଇଛି can, ତ ସେଥିପାଇଁ ଆମେ ବସେଇବା କ୍ୱେଶ୍ଚିନ୍ ଟ୍ୟାଗ୍ କଲାବେଳେ can. An educated man ପାଇଁ ପ୍ରୋନାଉନ୍ ବସେଇଲେ he. Bangladesh is a land of rivers. Again Bangladesh ହେଲା ଗୋଟେ କଣ୍ଟ୍ରି ନେମ୍, ହେଲ୍ପିଂ ଭର୍ବ ହେଇଛି is, sentence ଯେହେତୁ ପଜିଟିଭ୍ ଅଛି is not କରିବା, is ନଟ୍ର କଣ୍ଟ୍ରାକ୍ସନ୍ ଇଜଣ୍ଟ, ବାଂଲାଦେଶ କଣ୍ଟ୍ରି ପାଇଁ ବସାଇଲେ ସି। ଦେ ଉଡ୍, ନେକ୍ସଟ ଦେଖନ୍ତୁ, they had gone to Chattogram ହେଲା। ସେଣ୍ଟେନ୍ସ ଗନ୍ ଲେଖିଲା, ଗନ୍ ଲେଖା ହେଇଛି ମାନେ ଭର୍ବ କ'ଣ ହେଇଛି? ଭର୍ବ ଥାର୍ଡ଼ ଫର୍ମ ଲାଗିଛି। ଭର୍ବ ଥାର୍ଡ଼ ଫର୍ମ କେତେବେଳେ ଲାଗିଥାଏ? ଆମର ସେଣ୍ଟେନ୍ସ ଯେତେବେଳେ କ'ଣ ହେଇଥିବ? ପରଫେକ୍ଟ ଟେନ୍ସ ହେଇଥିବ। ପରଫେକ୍ଟ ଟେନ୍ସ ହେଇଥିବ ତ ଏଠି ହାଜ୍ ଏସ୍ ଲେଖା ହେଇଥାନ୍ତା, ଦେନ୍ ଆମେ ମାନିଥାନ୍ତେ କି ଦେ ଏସ୍ ତ ହେବନି ହେଲା, ଦେ have ହେଇଥାନ୍ତା, ଭି ଲେଖା ହେଇଥାନ୍ତା ଯଦି, କିମ୍ବା ଏଠି ଡି ଲେଖା ହେଇଛି, ସେଥିପାଇଁ ଆମେ ହେବ ଦେ ହାଡ୍। ଉଡ୍ ତ ହେବନି, କ'ଣ ହେବ? ହାଡ୍, କାହିଁକିନା ଉଡ୍ ଲାଗିଥିଲେ ଭର୍ବର ଫାର୍ଷ୍ଟ ଫର୍ମ ବସିଥାନ୍ତା। ଗନ୍ ଲେଖା ହେଇଛି ତ ମାନେ ହେଉଛି ହାଡ୍। ଏଠି ଆମର ହେଲ୍ପିଂ ଭର୍ବ ଲୁଚିକି ଅଛି, କ'ଣ ଅଛି? କଣ୍ଟ୍ରାକ୍ସନ୍ କରାହେଇଛି। ଦେଖନ୍ତୁ, ଦେ ହାଡ୍ର କଣ୍ଟ୍ରାକ୍ସନ୍ ହେଉଛି କ'ଣ ହେବ? ଦେଡ୍, ଦେ ଦେଡ୍ ହେଲା। They gone to Chattogram. ତ ଏଠି ଆମେ ଯେତେବେଳେ କ୍ୱେଶ୍ଚିନ୍ ଟ୍ୟାଗ୍ ବନାଉଛେ, ସେଣ୍ଟେନ୍ସ ଯେହେତୁ ଆମର ପଜିଟିଭ୍ ଅଛି, ହାଡ୍, ହାଡ୍ର ନେଗେଟିଭ୍ କରିବା ଆଉ କଣ୍ଟ୍ରାକ୍ସନ୍ କଲେ hadn't, hadn't they. I would, next ଦେଖନ୍ତୁ ସେମ୍ ଜିନିଷ, I would meet you. ଏଠି ଦେଖନ୍ତୁ, ମିଟ୍ ଲେଖା ହେଇଛି, ମାନେ ଭର୍ବର ଫାଷ୍ଟ ଫର୍ମ ଅଛି। ଭର୍ବର ଫାଷ୍ଟ ଫର୍ମ ଥିଲେ କ'ଣ ହେବ? ପୂର୍ବରୁ ଉଡ୍ ବସିଥିବ। ଦେଖନ୍ତୁ, ଯେତେବେଳେ ବି ଗୋଟେ ଜିନିଷ ମାର୍କ କରନ୍ତୁ, ଏଠି ଲେଖିଲା ଦେ ସହିତ କ'ଣ ବସିଲା? THEY, they, that. ସେଭଳି ଆଇଡ୍, I ସହିତ ଡି ଲେଖା ହେଲା। ଦେଖନ୍ତୁ, ଆପଣ ମାର୍କ କରିବେ, କ'ଣ କରିବେ, ଚେକ୍ କରିବେ, ଆ ପରେ ଯେଉଁ ଭର୍ବର ଫର୍ମ ଅଛି, ଭର୍ବ ଯଦି ଥାର୍ଡ଼ ଫର୍ମ ଅଛି, ମାନେ ହେଉଛି ଇଏ କ'ଣ ହେଇଥିବ ଆମର? ହାଡ୍ ହେଇଥିବ। ଯଦି ଭର୍ବର ଫାଷ୍ଟ ଫର୍ମ ଅଛି, ମାନେ କ'ଣ ହେଇଥିବ ଏଠି? ଉଡ୍ ହେଇଥିବ। ହାଡ୍ ନୁହଁ, କ'ଣ ହେଇଥିବ? ଉଡ୍ ହେଇଥିବ। ତ I would meet you sentence ଯେହେତୁ ପଜିଟିଭ୍ ଅଛି, ଉଡ୍ ସହିତ not ବସେଇବା ଆଉ କଣ୍ଟ୍ରାକ୍ସନ୍ କଲେ ଉଡଣ୍ଟ। I ପାଇଁ ବସେଇଲି I. Next, Sabina was sleeping. Was sleeping, was ସହିତ not ବସେଇବା, କଣ୍ଟ୍ରାକ୍ସନ୍ କଲେ ୱାଜଣ୍ଟ। ସବିନା ପାଇଁ ପ୍ରୋନାଉନ୍ ବସେଇଲେ she. How sweetly the bird sings. Sentence ହେଲା ବର୍ଡ ସିଙ୍ଗସ୍, ତ ସେଣ୍ଟେନ୍ସ ଆମର ପ୍ରେଜେଣ୍ଟ ଟେନ୍ସରେ ଆଉ ପଜିଟିଭ୍ ଷ୍ଟେଟମେଣ୍ଟ, ସେଥିପାଇଁ ବସେଇଲେ ସିଙ୍ଗସ୍ ପାଇଁ ବସେଇଲେ ଡଜ୍। ଡଜ୍ ସହିତ କଣ୍ଟ୍ରାକ୍ସନ୍, ନେଗେଟିଭ୍ କଣ୍ଟ୍ରାକ୍ସନ୍ କଲେ ଡଜ୍ not, ଡଜଣ୍ଟ ହେଲା। ହାଉ ସୁଇଟ୍ ବର୍ଡ ପାଇଁ ବସେଇଲେ it. Next, don't forget me. କ'ଣ ଆସିଲା? ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସରେ do not ଲାଗିଲେ ଆମେ ବସେଇଥାଉ can you ବା will you. ତ ଏଠି don't forget ପାଇଁ ବସେଇବା will you. Let's do the work. Let us ଲେଖା ହେଲା, ସେଥିପାଇଁ ସେଣ୍ଟେନ୍ସ ଆମର କ'ଣ ହେଇଛି? ଷ୍ଟାର୍ଟ ହେଇଛି ଲେଟ୍ସରେ, ଆମେ ବସେଇଥାଉ ସେଠି ସାଲ୍, ଆଉ ଅସ୍ର ସବଜେକ୍ଟିଭ ଫର୍ମ ହେବ we, pronoun ବସେଇଲେ we. Let them do their work. Let them, ଦେଖନ୍ତୁ, let them do their work କହିଲା, ତ ଏଠି ଆମେ ଏଠି will you ବଦଳରେ ଆମେ will ଦେ ବସେଇବା କଥା। ଆକ୍ଚୁଆଲି କ'ଣ ବସେଇବା କଥା? Will they. Let them do their work. Next ହେଉଛି will De. You ବସିବନି, କ'ଣ ବସିବ ଏଠି? Will they. Next, they will not go to school. Sentence ଆମର ନେଗେଟିଭ୍ ଅଛି, ନେଗେଟିଭ୍ ଷ୍ଟେଟମେଣ୍ଟ, ତ ଏଠି ଆମେ କୋଶ୍ଚିନ୍ଟା କଲାବେଳେ ପଜିଟିଭ୍ ଲଗେଇବା। ତ will ପାଇଁ ବସେଇଲେ will, ଦେ ପାଇଁ ବସେଇଲେ they, will they. He has not done the work. Has ସହିତ ଏଠି ଷ୍ଟେଟମେଣ୍ଟ ନେଗେଟିଭ୍ ଅଛି, ତ ଆମେ କୋଶ୍ଚିନ୍ଟା କଲାବେଳେ ପଜିଟିଭ୍ କରିବା। ହ୍ୟାଜ୍ ବସେଇଲେ ହ୍ୟାଜ୍, ହି ବସେଇଲେ he. The boy does not play. Does not play statement ଆମର କ'ଣ ହେଇଛି? ନେଗେଟିଭ୍ ହେଇଛି, ତ ଏଠି ଆମେ ଡଜ୍ ବସିଛି, ଡଜ୍ ପାଇଁ ଡଜ୍ ବସେଇଲି, ଦି ବୟ ପାଇଁ ପ୍ରୋନାଉନ୍ ବସେଇଲି he. Next, I don't need any help from you. Don't ସେ ଷ୍ଟେଟମେଣ୍ଟ ଆମର ନେଗେଟିଭ୍ ଅଛି, ତ ଆମେ କୋଶ୍ଚିନ୍ଟା କଲାବେଳକୁ ପଜିଟିଭ୍ କରିବା, ଡୁ ସହିତ I ବସେଇଲି। Next, the girl does not need any tutor. Girl does not statement negative ଅଛି, ତ ଆମେ କୋଶ୍ଚିନ୍ଟା କଲାବେଳକୁ ପଜିଟିଭ୍ କରିବା, ଡଜ୍ ଆଉ ଦି ଗର୍ଲ ପାଇଁ ପ୍ରୋନାଉନ୍ ବସେଇଲି she, question mark. Next, you needed sentence, you needed a blanket. Needed ମାନେ କ'ଣ ହେଇଛି? ପାଷ୍ଟ ଟେନ୍ସରେ ଅଛି, ଆଉ ପାଷ୍ଟ ଟେନ୍ସରେ ଅଛି ମାନେ ଆମେ ବସିବା did. Sentence ଯେହେତୁ ପଜିଟିଭ୍ ଷ୍ଟେଟମେଣ୍ଟ, କୋଶ୍ଚିନ୍ଟା କଲାବେଳକୁ ନେଗେଟିଭ୍ କରିବା, did not ସହିତ ଡିଡିଣ୍ଟ ବଦଳ, did ନଟ୍କୁ କଣ୍ଟ୍ରାକ୍ସନ୍ କଲେ ହେବ ଡିଡିଣ୍ଟ। You ପାଇଁ ବସେଇଲେ you. Next, 96 number, all of us attended the meeting. All of us, ଏଠି ଅସ୍ ହେଉଛି ଆମର ସବଜେକ୍ଟିଭ୍ ଫର୍ମ, ଅସ୍ର ସବଜେକ୍ଟିଭ୍ ଫର୍ମ ହେଉଛି we, ଠିକ୍। ତ ଆମେ all of us attend the meeting, attended ଦେଖିଲା ମାନେ ପାଷ୍ଟ ଟେନ୍ସରେ ଅଛି, ତ ପାଷ୍ଟ ଟେନ୍ସ ପାଇଁ ଆମେ ଲଗାଇବା did. Did ସହିତ ନେଗେଟିଭ୍ କଲେ did not, did not contraction କଲେ didn't, didn't. All of us ପାଇଁ we ବସେଇଲି। Next, there were many problems. Were there sentence କ'ଣ ହେଇଛି? ଷ୍ଟାର୍ଟ ହେଇଛି ଦେର୍ ଆରମ୍ଭ ହେଇଛି। ଦେର୍ ଯଦି ଆରମ୍ଭ ହେଇଛି, ଦେନ୍ ଆମର କ'ଣ ହେବ? ପ୍ରୋନାଉନ୍ ମଧ୍ୟ ଦେର୍ ହିଁ ବସିବ। ୱେର୍ ଷ୍ଟେଟମେଣ୍ଟ ଯେହେତୁ ପଜିଟିଭ୍ ଅଛି, ୱେର୍ ସହିତ not ବସେଇଲେ ଆଉ କଣ୍ଟ୍ରାକ୍ସନ୍ କଲେ weren't, weren't there. Next, some of you ହେଲା can speak well. Can ପାଇଁ କ୍ୟାନ୍ର not ବସେଇଲେ can can't. Some of you ପାଇଁ ବସେଇଲି you, can't you. Next, she had a pen. ଦେଖନ୍ତୁ, ହାଡ୍ ଏ ପେନ୍ ଲେଖିଲା ମାନେ ଏଠି ହାଡ୍ ଆମର ହେଲ୍ପିଂ ଭର୍ବ ନୁହଁ, ଏଇଟା ପୋଜିସନ୍ କଥା ପଡ଼ିଛି। ତାର ପାଖରେ ଗୋଟେ ପେନ୍ ଥିଲା, she had a pen. ଯେହେତୁ ପାଷ୍ଟ ଟେନ୍ସ କଥା ପଡ଼ିଛି, ସେଥିପାଇଁ ବସେଇବା ଆମେ did. ଆଉ ଯେହେତୁ ଷ୍ଟେଟମେଣ୍ଟ ଆମର ପଜିଟିଭ୍ ଅଛି, ସେଥିପାଇଁ ଆମେ କ'ଣ କୋଶ୍ଚିନ୍ଟା କଲାବେଳକୁ did ସହିତ not ବସେଇବା, କଣ୍ଟ୍ରାକ୍ସନ୍ କଲେ didn't she. Next, last number, you should obey your teachers. Should ଲାଗିଛି, ସେଣ୍ଟେନ୍ସ ଷ୍ଟେଟମେଣ୍ଟ ଅଛି ପଜିଟିଭ୍ ଅଛି, should ସହିତ not ବସେଇବା, କଣ୍ଟ୍ରାକ୍ସନ୍ କରିବା ତ ହେବ ସୁଡଣ୍ଟ। You ପାଇଁ ବସେଇଲେ you, ସୁଡଣ୍ଟ you. ଇଏ ଥିଲା ଆମର କୋଶ୍ଚିନ୍ସ ଗୁଡ଼ାକ ପ୍ରାକ୍ଟିସ୍ କଲେ ଆମେ। ନେକ୍ସଟ ଟପିକ୍, ନୂଆ ଟପିକ୍ ଗୋଟେ ଧରିବା, ସେ ହେଉଛି ଭଏସ୍। ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି, ଧନ୍ୟବାଦ, thank you.